ସାରେ ଗା ମଗ ମଗ ରେ ମଗ ମଗ ରେ ଗରେ ରେ ସା ଗରେ ଗରେ ସା। मन की वीणा से गुंजित बनी मंगलम स्वागतम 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 अतिथि स्वागतम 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 अतिथि स्वागतम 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 अतिथि स्वागतम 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 अतिथि स्वागतम।
ଏବଂ ଜିଲ୍ଲା ପରିଷଦ ପହଞ୍ଚାଇ ପାରିଛି, ତେଣୁ ତାଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଉଛି। ଆଉ ସାର୍କୁ ପାଇ ଆମ ଅନୁଷ୍ଠାନ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ସାର୍ ଆମର ଏଇ ସ୍କୁଲର, ଆମ ଏଇ ଅନୁଷ୍ଠାନର ସୁବିଧା ଅସୁବିଧା ଗୁଡ଼ିକ ବୁଝି ସାର୍ ସମାଧାନ କରିବେ ବୋଲି ମୋର ଆଶା। ଆମ ଅନୁଷ୍ଠାନର ଅସୁବିଧା ଗୁଡ଼ିକ ହେଉଛି, ଆମ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ପାଇଁ ସୁବିଧା ନାହିଁ। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ଆମକୁ ଅତି କମରେ ଚାରିଟି ଜଳ ବିଶୋଧକ ଯନ୍ତ୍ର ଯୋଗାଇ ଦେଲେ ଆମ ଛୁଆମାନେ ଉପକୃତ ହୋଇପାରନ୍ତେ। ସାର୍, ତିନିଟା ସାର୍, ତିନିଟା ବଏଜ୍ ନାହିଁ ସାର୍, ଓନ୍ଲି ଗାର୍ଲ, କେବଳ ଝିଅ ସାର୍। 160, 160 ସାର୍। ସାର୍, ସାର୍, ନାଇଁ ସାର୍। ସାର୍, ଓଭରହେଡ଼ ଟ୍ୟାଙ୍କ ଅଛି ସାର୍, କମ୍ ଅଛି ସାର୍।
ଆମକୁ ଦାବି କରିଛନ୍, ଆମର ଇନଭର୍ଟର କଥା କହିଛନ୍, ଇନେ ଆରଓ ଦେବା ପାଇଁ କହିଛନ୍, ରିପେୟାର କଥା କହିଛନ୍, ଭିତରେ କାଦୁଅ ହଉଛେ ତାକୁ ପେଭର ବ୍ଲକ୍ କରିବା ପାଇଁ କହିଛନ୍ତି, ଆଉ ଯାହା ବି ଗୋଟେ ଟ୍ୟୁବୱେଲ୍ କଥା କହିଛନ୍ତି, ଯାହା ଯାହା ଆବଶ୍ୟକତା ଅଛି, ଟଙ୍କାର ଅଭାବ ନାହିଁ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି।
ଇଏ ଚୈତ ପରବ ବଡ଼ ବେଟ ମଜା, ଏ ପରା ସରଦା ନାଇଁ। ଏ ଟୋକି ରାତି ସାଙ୍ଗେ ଥିଲା ମାଦା ଦେଖା ଢେମସା କରିବା ପାଇଁ। ଏ ମଇରା ଦାଦା ବାଲେ ଫୁକ। ଫୁକି ଦିଆ, ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟୋକି ରାତିକେ ନାଚ ନାଚାଇବି। ଫୁକି ଦିଆ, ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟୋକି ରାତିକେ ନାଚ ନାଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ।
ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ନାରେ ଉପସ୍ଥିତ କରଙ୍ଗାମାଲ ଗାଁର ସମସ୍ତ ବରିଷ୍ଠ ଶିକ୍ଷାପ୍ରେମୀ ବନ୍ଧୁ, ଚାଷୀ ବନ୍ଧୁ, ଯୁବକ ସାଥୀ, ଇଲେକ୍ଟ୍ରୋନିକ ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ଏବେ ଆମେ ପାଳନ କରୁଛୁ। ମା ସମଲେଇଙ୍କ ଚରଣ କମଳରେ କୋଟି କୋଟି ବନ୍ଦନ କରିଲା ପଶ୍ଚାତ ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇର ଅଭିନନ୍ଦନ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ପ୍ରଧାନ ଶିକ୍ଷକ ମହୋଦୟ ଯାହା ଯାହା ଆପଣଙ୍କର ସମସ୍ୟା ବିଷୟ ନେଇକରି କହିଛନ୍, ମୁଁ ଖୁବ୍ ଶୀଘ୍ର ଆପଣଙ୍କର ପିଇବା ପାଣି ସଙ୍ଗେ ସଙ୍ଗେ ଯାହା ଆପଣ ଲାଇଟ୍ ଗଲେ ଅନ୍ଧାରରେ ଆପଣମାନେ ରାତି ରହୁଛନ୍, ଖାଇବାରେ ଅସୁବିଧା ହେଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି, ସେଥିପାଇଁ ଆପଣଙ୍କର ତିନିଟା ହଷ୍ଟେଲ ଯାହା ରହିଛି, ତିନିଟା ହଷ୍ଟେଲରେ ଇନଭର୍ଟର ବ୍ୟବସ୍ଥା କରିବି, ଯେନ୍ଟାକି ଲାଇଟ୍ ଗଲେ ବି ଆପଣମାନେ ଝିଅମାନେ ପାଠ ପଢ଼ିପାରିବେ। ବାକି ଯାହା ବି ତାଙ୍କର ନିବେଦନ ରହିଛି, ହାଇସ୍କୁଲ ଗଲେ ସାଇକେଲ ମାଗଣାରେ, କଲେଜକୁ ଗଲେ ଲ୍ୟାପଟପ୍ ମାଗଣାରେ, ଆପଣମାନଙ୍କର ସମାଜର ଯଦି ଡକ୍ଟର, ଇଞ୍ଜିନିୟର, ANM, GNM ପାଠ ପଢ଼ିବେ, ଫିସ୍କୁ ସରକାର ପୁରା କେ ପୁରା ବାନ୍ଧି ଦେଉଛି। ଏତେ ସୁନ୍ଦର ବ୍ୟବସ୍ଥା, ଏହାର ସୁଯୋଗ ନିଅନ୍ତୁ। ଅଭିଭାବକମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ପାଠ ପଢ଼ିଲେ ନାଇଁ ପଢ଼ିଲେ ଚାଲିଗଲା, କିନ୍ତୁ ଏବେ ମୋବାଇଲ, ଇଣ୍ଟର କମ୍ପ୍ୟୁଟରର ଯୁଗ ରହିଛି। ସେ ସମୟରେ ଯଦି ଆପଣମାନଙ୍କର ଝିଅ ପୁଅମାନେ ଶିକ୍ଷାଦାନ और ଏତେ ଅବସର ଦିଆହେଉଛି ସରକାର ତରଫରୁ।